ସେ I love India ଦେଖି ସାରିଲା ପରେ ମୋତେ କହିଥିଲେ, "ବାବା, ତୋ ଚାଲିଟା ତୋର ହେଇଯିବ, ତୁ ନିଜକୁ ଉତ୍ତମ ମହାନ୍ତି ଭାବି କାମ କର," ଯେମିତି କୁହନ୍ତି। So I miss him. Shriram Panda ବାବୁ, ଜୟୀ ଭାଇ, ମିହିର ଭାଇ, ବିଜୟ ସାର୍, ଏମାନଙ୍କୁ ବହୁତ, ରାଇ ଭାଇ, ମୁଁ ବହୁତ ମିସ୍ କରୁଛି। କିନ୍ତୁ ସବୁଠୁ ବେଶୀ ଯଦି କାହା କଥା ଶୁଣେ, ମାଉସୀଙ୍କ କଥା। ମୋ ମାନେ ସେ ମୋ ଜୀବନର ଲାଲପାନ ବିବି ବି, ସେ ଗୌରୀ ବି। ମାନେ କେଉଁ ସର୍ଟ ପିନ୍ଧିବି, ଏଇଟା ଠିକ୍ ଅଛି, ଏଇଟା ଠିକ୍ କହିଲି, ଏଇଟା ନାହିଁ, ସବୁ ତାଙ୍କୁ ପଚାରେ। ତ ବହୁତ ତାଙ୍କୁ ମାନେ, ଏଇ ତିନି ଜଣଙ୍କୁ ବହୁତ ମାନେ। ବହୁତ ପୁଅ ଝିଅ ୱାନାବି ଡିରେକ୍ଟର୍ସ, ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ, ସକ୍ ଲାଗିବ ଆପଣଙ୍କୁ, ଜମା ଆସନ୍ତୁ ନାହିଁ।
Why, sir?
Don't come to the film industry.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ, କନକ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଆଜି ଯେଉଁ ଅତିଥି ଅଛନ୍ତି, ତାଙ୍କର କୌଣସି ପରିଚୟ ଦରକାର ନାହିଁ, କାରଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଯେତେ ଚର୍ଚ୍ଚିତ, ଜାତୀୟ ସ୍ତରରେ ମଧ୍ୟ ସେତେ ସେ ଚର୍ଚ୍ଚିତ। ତେବେ ଆସନ୍ତୁ, ଆଜି ଯେଉଁ କଳାକାରଙ୍କ ସହ ଆମେ ଆଲୋଚନା କରିବା, ତାଙ୍କୁ ହିଁ ପଚାରିବା। ତାଙ୍କର ଆଗାମୀ ସିନେମା ଆସୁଛି ଡେଲିଭରି ବୟ 2। ସେ ସିନେମାରେ ତାଙ୍କର କ'ଣ ଭୂମିକା ରହିଛି, ସିନେମାକୁ ନେଇ ସେ କେତେ ଆଶାବାଦୀ ଅଛନ୍ତି, ଆସନ୍ତୁ ଜାଣିବା। ସାର୍, ନମସ୍କାର।
ନମସ୍କାର ଶିବାନୀ। ଏତେ ବଢ଼ିଆ ପ୍ରଶଂସା ପାଇଁ ଅନେକ ଅନେକ ଧନ୍ୟବାଦ ଏବଂ କନକ ଡିଜିଟାଲକୁ, ଜନତା ଜନାର୍ଦ୍ଦନକୁ ମୋର ନମସ୍କାର।
ସାର୍, କେମିତି ଅଛନ୍ତି ଫାର୍ଷ୍ଟରେ?
ମୁଁ ଠିକ୍ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ। ସାର୍, ଆପଣଙ୍କର ସିନେମା ଆସୁଛି ଡେଲିଭରି 2। କ'ଣ ରହିଛି ଆଶା ଆଜି, କେମିତି ଚାଲିବ ସିନେମା? ଡେଲିଭରି 1 ତ ବହୁତ ବଢ଼ିଆ ଥିଲା। ପ୍ରଥମେ ଆଇନଜୀବୀ କ୍ୟାରେକ୍ଟରରେ ଆସିଥିଲେ ଆଉ ଏବେ ପୋଲିସରେ। ତ ସେତେବେଳର କେମିତି ଥିଲା ଅନୁଭୂତି ଆଉ ଏବେ ନୂଆ ଅନୁଭୂତି କେମିତି, କ'ଣ କହିବେ ସେ ବିଷୟରେ?
ସେତେବେଳେ ମୁଁ ମୋ ଆଟିଚ୍ୟୁଡ଼ରେ ଲମ୍ବା ବାଳ ରଖିଥିଲି। ଏଥିରେ ମୁଁ ବାଲ କଳାକାର ହେଇଗଲି ପୁରା। ମୋ ବାଳ କଟେଇ ଦେଲେ, ତା ସହିତ ଗୋଟେ କଂସ ନିଶ ଦେଇଛି ଅଶ୍ୱିନ, ତ ଏକଦମ ଲୁକ୍ ଅଲଗା। ସେଠି ଅଶ୍ୱିନର ଇଏ ଥିଲା ଯେ ମୋତେ ବୁଦ୍ଧାଦିତ୍ୟ ମହାନ୍ତି ଦରକାର, ଏଇ ଯେଉଁ ସ୍ୱାଗ୍ ଆୱାର୍ଡ଼ ଶୋ ଯେମିତି ବୁଦ୍ଧାଦିତ୍ୟ ମହାନ୍ତି ଦରକାର। ଏଠି ମୋତେ ନା ସେ ହାତ ଉଠେଇଦେଲା, ନା ନିଶ ରଖେଇଦେଲା, ନା କ'ଣ, ଷ୍ଟାଟିକ୍ କରିକି ଚଲେଇଲା। ତ ଟୋଟାଲ୍ କଣ୍ଟ୍ରାଷ୍ଟ। ଆଉ ଯାହା କହିଲେ, ଆଇନ ଦାୟରାରେ ରହି ଯେତେବେଳେ ଓକିଲ, ଯେତେବେଳେ ପୋଲିସ, ଆଉ ଏଭଳିଆ ଭୂମିକା। ଆଉ ଏତିକି କହିବି ଯେ ଏଇ ଫିଲ୍ମରେ ଯେଉଁ ଚରିତ୍ର ଭୂମିକାରେ ମୋତେ ଦେଖିବେ, thanks two ଭୂମିକା, ପନ୍ ଇଣ୍ଟେଣ୍ଡେଡ଼, ଭୂମିକା ଆମ ଲୋକାଲ ମାଧୁରୀ, ସେ ଭୂମିକା ଆମ ଭୂମିକା, ଦୁଇ ଜଣ ମିଶେଇ ଏଇଟା ଗୋଟେ ଇନଭେଷ୍ଟିଗେଟିଭ୍ ପୋଲିସ ଅଫିସର, ଯାହାର ଫିଲ୍ମର ଅଧଘଣ୍ଟା 40 ମିନିଟ୍ସ ପରେ ଏଣ୍ଟ୍ରି ହେଉଛି ଆଉ ସିରିଜ୍ ଅଫ୍ ମର୍ଡର୍ସ ହେଉଛି, କ'ଣ ହେଉଛି, ତ ତାପରେ ଚର୍ଚ୍ଚା କଥାବାର୍ତ୍ତା। କିନ୍ତୁ ସବୁଠୁ ଆଶାବାଦୀ ଏଥିପାଇଁ, ସମସ୍ତେ କୁହନ୍ତି ଆମେ ଆଶାବାଦୀ, ସମସ୍ତେ କୁହନ୍ତି ଫିଲ୍ମ ଆଗରୁ ଆମେ ହେଉଛୁ ଆଶା ପାରେଖ। କିନ୍ତୁ ଆମେ ଏଥିପାଇଁ କହୁଛୁ କାରଣ ପ୍ରତ୍ୟେକ ଫିଲ୍ମର ଗୋଟେ ବାସ୍ନା ଥାଏ। ଯେଉଁ ଡେଲିଭରି ବୟ 1ର ଯେଉଁ ହୃଦୟସ୍ପର୍ଶୀ ବାସ୍ନା ଥିଲା, ଡେଲିଭରି ବୟ 2ରେ ସତରେ ଦୁଗୁଣା ହେଇଯାଇଛି ତା ବାସ୍ନା, ତା ଟିଜର ଏବଂ ତାର ଗୀତ ଲୋକାଲ ମାଧୁରୀ ଯେଉଁ ଲୋକଙ୍କୁ ଆଦୃତ କରିଛି।
ସାର୍, ଏବେ ବୋଉ ବୁଟୁ ଭୂତ ଦେଖନ୍ତୁ କିମ୍ବା ଅନ୍ୟ ସବୁ ଫିଲ୍ମ ଦେଖନ୍ତୁ, ଯେତେ ଭଲ ଭଲ ରେସ୍ପନ୍ସ ଦେଉଛନ୍ତି, ମାନେ ପବ୍ଲିକ୍ ବି ବହୁତ ସେଇ ଜିନିଷକୁ ଆଟ୍ରାକ୍ଟ ହେଉଛନ୍ତି ଓଡ଼ିଆ ସିନେମା ପ୍ରତି, ଯେଉଁଟା ଆଗରୁ ନଥିଲା। ଭାବୁଛନ୍ତି କି ଡେଲିଭରି ବୟ 2 ସେତେଟା ଇଏ ଯାଇପାରିବ ଆଗକୁ?
ପ୍ରଥମତଃ ମୁଁ ସବୁଠୁ ବଡ଼ ଚାମ୍ପିୟନ ଓଡ଼ିଆ ଇଣ୍ଡଷ୍ଟ୍ରିର ସପୋର୍ଟ କରିବା ବାଲା ମୁଁ ହେଉଛି। ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାର ବେନ୍ ଜନସନ୍ ହେଉଛି ମୁଁ। ଉସେନ୍ ବୋଲ୍ଟ ଯେତେ ଦୂର ଜାଣେ ତ ମୋର ସେତେ ଜଲ୍ଦି ମୋର ଅପଲୋଡ଼ ଯାଏ। ଆଉ ତ ମୁଁ 15 ବର୍ଷ ହେଲା ଭଲ ଭଲ ଫିଲ୍ମସକୁ ସପୋର୍ଟ କରି ଆସେ, ତାଙ୍କ ପ୍ରିମିୟର୍ସକୁ ଯାଏ। ତ ଯେତେବେଳେ ବୋଉ ବୁଟୁ, ଦମନ, ଆପଣଙ୍କର କର୍ମା, ଏବେ ନବକଳେବର, ଏଗୁଡ଼ା ଆମ ପାଇଁ ଏତେ ଖୁସି ମୋତେ ଲାଗେ। ଏଇ ଯେଉଁ ସିନେମା ଗୁଡ଼ା ଜନତା ଜନାର୍ଦ୍ଦନ ଅଡ଼ିଏନ୍ସଙ୍କର ଯେତେ, ତା ସହିତ ମୋ ନିଜ ଫିଲ୍ମ, ଆମ film, so I am very happy for that. ନିଶ୍ଚୟ ଏଇଟା ଖାଲି ଆର୍ଟିଷ୍ଟମାନଙ୍କ ନୁହେଁ, ଟେକ୍ନିସିଆନ୍ସ, ପ୍ରଡକ୍ସନ୍ ହାଉସ୍, ସମସ୍ତଙ୍କ ପାଇଁ ଗୋଟେ ସୁନାମ ଘଡ଼ି ହଉ। ଆଉ ଯେମିତି ଆପଣଙ୍କର ଚ୍ୟାନେଲ୍ ନା କନକ, ସେଭଳିଆ କନକମୟ ହଉ ଆଉ କନକ ଜୁବୁଲି କରୁ, ସିଲଭର ଜୁବୁଲି। ଅଡ଼ିଏନ୍ସ ଯେଉଁ ହିସାବରେ ଆମକୁ କହିଥିଲେ ଆଉ ସବୁବେଳେ ଯେ ଭଲ ସ୍କ୍ରିନ୍ ପ୍ଲେ, ଅରିଜିନାଲ୍ ଆଗନ୍ତୁ, ତ ସତରେ ଆପଣଙ୍କ କଥା ତୁଣ୍ଡ ସୁତୁଣ୍ଡ ହଉ, ଆପଣଙ୍କ କଥା ହଉ, ମାନେ ଯେମିତି ବୋଉ ବୁଟୁକୁ ଆଦୃତ କରିଛନ୍ତି ଲୋକ, ଏପର୍ଯ୍ୟନ୍ତ ବହୁତ ଆଶାବାଦୀ। ଆଉ ଆଶା କରୁଛୁ ଲୋକ ସତରେ ଆସିକି ପାଞ୍ଚ ତାରକା ଫିଲ୍ମ ଦେଖନ୍ତୁ।
ଆଗକୁ ପ୍ଲାନିଂ କ'ଣ ଅଛି? କାହିଁକିନା ବଲିଉଡ଼ରେ ସଲମାନ ଖାନ, ଓଲିଉଡ଼ରେ ବୁଦ୍ଧାଦିତ୍ୟ। ପ୍ଲାନିଂ ଏଇଆ ନୁହଁ ତ ଯେ ଆଗକୁ ସଲମାନ, ନେକ୍ସଟ ସଲମାନ ଟାଇପ୍ର?
କେଡ଼େ ବଡ଼ କମ୍ପାରିଜନ୍ ସତରେ! ସିଏ ତ ଅରିଜିନାଲ ପ୍ରେମ। ଆଉ ସତରେ ମୁଁ କହିପାରିବି, ଯେଉଁମାନେ ବାହା ହେଇନାହାନ୍ତି ଆଉ ଝିଅଙ୍କ ପାଇଁ ମୁଁ ନିଜ କହିପାରିବି, ଟାଇଗର ଅଭି ଜିନ୍ଦା ହୈ, and that too without a farm house.
ତ ଟାଇଗର ଅଭି ଜିନ୍ଦା ହୈ ଆପଣଙ୍କୁ ଆଗକୁ।
ଅଲଦୋ ଭାଇରାଲି ପାଞ୍ଚଟା ବାହାଘର ହେଇସାରିଲାଣି, ମୋତେ ସାଟର୍ଡେ ସଣ୍ଡେଟା ଅଫ୍ ଦେଇ ଦେଇଛନ୍ତି, ତ ସୋମବାର ପୁଣି ଭାଇରାଲ ହେଇଯାଏ ଜମକ ସଙ୍ଗ। ବଟ୍ ଅନେଷ୍ଟଲି ଏଇଟା ହିଁ ଆମର ଟପିକ୍, ଏକ୍ଜାଜରେଟେଡ୍ ନ୍ୟୁଜ୍ ବିଷୟରେ। ଏବେ ଗୋଟେ ମୋତେ ଖାଲି ପାଟିରୁ ଖାଲି କନକ ବାହାରୁଛି। କନକ ମାନେ ସୁନା। କନକ ଘଣ୍ଟା ପିନ୍ଧିଥିଲି ଯେଉଁଟା 4.5 କୋଟି ଟଙ୍କାର। ମୁଁ ସେଟା କହିଲି, ଏଇଟା ସତରେ 4.5 କୋଟି? ମୁଁ କହିଲି, ଏଇଟା ଚିଟ୍ ଫଣ୍ଡରୁ ଆସିଛି। ଚିଟ୍ ଫଣ୍ଡ ନୁହେଁ, ଚିଟ୍ ଫଣ୍ଡ। ମାନେ ମୁଁ କହିଲି 4.5 କୋଟିଙ୍କର ଆଶୀର୍ବାଦ। ଆଉ ମୁଁ କିନ୍ତୁ I don't take this negative, ଏ ଯେଉଁ ପବ୍ଲିସିଟି ମୁଁ ତ କେବେ ଖରାପ ଭାବେନି, ଯେପର୍ଯ୍ୟନ୍ତ କାହାର ପର୍ସନାଲିଟି ହାନିକାରକ ହେଇନଥିବ। ଯେ ବୁଧାଦିତ୍ୟ ବାହା ହେଉଛନ୍ତି, ମୋତେ ତ ଜୀବନ୍ତ ରଖିଛନ୍ତି। ମୋତେ ତ ବହୁତ ଜଣଙ୍କ ୟୁଟ୍ୟୁବର୍ସ ଡିଜେଲ ପଟେ ତାଙ୍କର ବାଇସାଇକେଲକୁ ସେମାନେ ଗାଡ଼ିକୁ ପଳେଇ ଆସିଲେଣି ମୋ ନାଁରେ ବ୍ୟାଣ୍ଡ ବଜେଇକି। ବାହାଘର ଆଉ କାହାର ହେଉଛି, ବ୍ୟାଣ୍ଡ ମୋର ବାଜେ। 40 ଲକ୍ଷ ଭ୍ୟୁ, 3 ମିଲିୟନ୍ ଭ୍ୟୁଜ୍ ଯାଉଛି, but I take it very sportively. ତ ଯଦି ବାହାଘର ହେଉଛି, କାହା ସହିତ ହେଇନି, କେବେ ହେବ, ଏଇଟା ଗୋଟେ ଏତେ ଯାହା କୁହନ୍ତି ଚାଲିଛି ପ୍ରଶ୍ନ ଉତ୍ତର ଇଏ, ଯେପର୍ଯ୍ୟନ୍ତ କିଛି ହାନିକାରକ ହେଇନି, it's fine with me. ମୋତେ କିଛି ଖରାପ ଲାଗେନି। ବଟ୍ କ'ଣ କହିବି, ସେତିକି ତ। ଆଉ କ'ଣ, ସ୍କୁଲ କ୍ରଶ୍ ଥିଲେ, ମଜା କଥା କହୁଛି, ସ୍କୁଲ ଯେ ଫର୍ଷ୍ଟ କ୍ରଶ୍ ଥିଲେ ଜଣେ ବେଙ୍ଗଲୀ ଝିଅ। ସ୍କୁଲ 10 କିଲୋମିଟର ଆସୁଥିଲୁ ଆଉ ଏକ୍ସଟ୍ରା 5 କିଲୋମିଟର ସେପଟେ ବି ଯାଉଥିଲୁ ସାଇକେଲରେ, ଯେଉଁ ରାଞ୍ଝନା ପିକ୍ଚର ଦେଖି ଗୋଟେ ଝଲକ ଦେଖିବାକୁ। ଗୁଡ଼ାଏ ବର୍ଷ ପରେ 2015 ନା 16ରେ ଗୋଟେ ଅଡ଼ିଟୋରିୟମ୍, କେଭିକେ ଅଡ଼ିଟୋରିୟମ୍, ମୁଁ ଚିଫ୍ ଗେଷ୍ଟ ହେଇଯାଇଛି, ସେ ଦେଖା ହେଇଗଲା ସାମ୍ନାରେ। ତ ମାନେ ଆଉ ତାଙ୍କ ପୁଅଟି ଆୱାର୍ଡ଼ ପାଉଥିଲା, ତ ମୁଁ ହଠାତ୍ ଏମିତି ଇଶାରା କଲି ଯେମିତି हमारे ଅନମୋଲ ରତନ କହିଲା, could have been. ପୁଅଟା ବି ମୋରି ଭଳିଆ ଦେଖିବାକୁ। ମାନେ କହିବାକୁ ଚାହୁଁଥିଲି ଯେ that is the first crush. ତାଙ୍କ ସହିତ ବହୁତ ବର୍ଷ ପରେ ଦେଖା ହେଲା, ଗୋଟେ ଇମୋସନାଲ୍ ଜିନିଷ ହେଲା। ଆଜି ବି ଟଚ୍ରେ ଅଛି। କଲେଜରେ କ୍ରଶ୍ ହେଇଛି, ଫିଲ୍ମ ଷ୍ଟାର୍ସଙ୍କର କ୍ରଶ୍ ହେଇଛି, ହ୍ୟୁଜ୍ କ୍ରଶ୍ ଅନ୍ ଜିନତ ଅମାନ, କରିଶ୍ମା କପୁର। ଆଉ ରିଏଲ୍ ଲାଇଫ୍ରେ ବାକି ସବୁ କ୍ରଶ୍ଡ ହେଇଗଲା। I have crashed.
ଓଲିଉଡ଼ରେ କିଏ ବହୁତ, କୋଉ ହିରୋଇନ୍ ବହୁତ ପସନ୍ଦ କରନ୍ତି ଆପଣ?
ଜଣଙ୍କ ନାଁ କହିଲେ ନା, ବାକି ଏନେ
ଯାହାଙ୍କର ଆକ୍ଟିଂ ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ।
ପୁରୁଣା କାଳେ ପ୍ରଥମ ଆପଣଙ୍କୁ କହିବି, ସତ କଥା ଏଇଟା, ମୁଁ ଛାତି ଠୋକ କେ କହୁଛି, ତ first real born female star ଯିଏ ବେଶୀ ଫିଲ୍ମ କରିନାହାନ୍ତି, ମୋ ନିଜ ମାମା ମାଳବିକା ରାୟ, ନାଗଫାସ ଫିଲ୍ମ, ଡବଲ ରୋଲ୍। ମୁଁ ବହୁତ ପରେ ସେ ଫିଲ୍ମଟି ଆମେ ଗୋଟେ ରିପ୍ରିମିୟର ରଖିଥିଲୁ, ଆପଣଙ୍କ ମିଡ଼ିଆ ବି ଯାଇଥିଲେ, ୟୁଟ୍ୟୁବରେ ଅଛି। ସେଥିରେ ଗୋଟେ ଗୀତ ଅଛି, ମୋ କୋଳ ତ ଝୁଲନା। ମୁଁ ସେତେବେଳେ ଛୋଟଟା ହେଇଥିଲି। ଯେତେବେଳେ ମାମାଙ୍କୁ ଦେଖିଲି ଘୋଡ଼ସା, ମୋ ରୁମ ଟାଙ୍କୁରି ଉଠୁଛି, ଘୋଡ଼ ସବାରି। ଆଉ ସେ ଯେଉଁ ଗୀତଟା, ସରି, ମୋ କୋଳ ତ ଝୁଲଣା, ସେଟା ମୁଁ କେବେ ଦେଖିପାରେନି ସେ ଗୀତଟା କେବେ। ମୁଁ ଫୁଲି ଏତେ ଇମୋସନାଲ୍ ହେଇଯାଏ। ଆଉ ସେଇ ଯେଉଁ ତାଙ୍କ କୋଳ ଝୁଳିକି ଗୀତଟା ହେଇଛି, ଅକ୍ଷୟ ବାବୁ, ଶ୍ରୀରାମ ପଣ୍ଡା ହେଇକି ବଡ଼ ହେଇକି ସେଇ ସ୍ୱପ୍ନଟା ରହିଲା କି ଏ ଜିନିଷଟା ମୁଁ ଆଗକୁ କେମିତି ନେବି। ତାପରେ ମହାଶ୍ୱେତା ମ୍ୟାଡ଼ାମ୍ ଆସିଲେ। ତ ମାଳବିକା ମ୍ୟାଡ଼ାମ୍ ମୋର ଫାର୍ଷ୍ଟ, ଆଉ ଦି ମାଉସୀ ମୋର ଯେଉଁମାନେ ସୁପରଷ୍ଟାର, ଟିକି ମାଉସୀ ଆଉ ମହାଶ୍ୱେତା madam, they are my huge inspirations. ବହୁତ ଭଲ ଲାଗେ। ଆଉ ଆଜିକାଲି କ'ଣ, ମୁଁ ସତରେ ମୁଁ ନାଁ ନେବାକୁ ଚାହୁଁନି ଯେ ଆପଣ ଭାବୁଥିବେ ମୁଁ ବାୟସ୍ଡ ହେଉଛି, ବଟ୍ ସବୁ ନାୟିକାମାନେ କେତେ ଅଲଗା ଅଲଗା ଫିଲ୍ମସ୍ କରୁଛନ୍ତି ଆପଣ ଦେଖନ୍ତୁ। ଅର୍ଚିତା ଅଲଗା କରୁଛନ୍ତି, ବର୍ଷାଜୀ ଅଲଗା କରୁଥିଲେ, ଶିବାନୀ ନବକଳେବର କରୁଛି, ଆଉ ଗୋଟେ କ'ଣ କରୁଛି, ଭୂମିକା, ଶୀତଲ, କାହା ନାଁ ଯେଉଁ ଛାଡ଼ି ଦେଉଛି, ଆମ୍ ସରି। ଏମାନେ ସମସ୍ତେ ଅଦ୍ଭୁତ ଯେଉଁ ଅଲଗା ଅଲଗା, they all very good friends of mine. ମୋ ତରଫରୁ ମେସେଜ୍ ଯାଏ ଯେ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, I like your films, I like your ଇଏ। ତ ଏଇଗୁଡ଼ା ରହିଛି। ଆଉ କ'ଣ, ଆଉ ଲାଷ୍ଟକୁ କହିବି, 27 ଅଗଷ୍ଟ ବିଘ୍ନହର୍ତ୍ତାଙ୍କ ଦିନ। ଆପଣଙ୍କର ସବୁ ବିଘ୍ନ ଦୂର କରନ୍ତୁ ଗଣପତି। ମୁଁ ତ ଗଣପତି ଆଉ ଖାଏ ବନସ୍ପତି, ହେଇପାରିଲିନି କାହାର ପତି, ଏଇଟା ରହିଲା ମୋର ସ୍ମୃତି। ଆପଣମାନଙ୍କୁ ଆମେ ଡେଲିଭର କରୁଛୁ ହ୍ୟାପିନେସ୍ ଆଉ ଇଏ। ଆଉ ଏତିକି ଗୋଟିଏ ଯଦି କିଛି ମୁଁ କହିବାକୁ ଚାହେଁ ଲୋକଙ୍କୁ ଯେ ନିଜର ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ, ନିଜ ସହିତ ହସନ୍ତୁ, look into the mirror, ନିଜକୁ ହସନ୍ତୁ, ମା ବାପାଙ୍କ ଖ୍ୟାଲ ନିଅନ୍ତୁ, ଗୋମାତା ଆଉ କୁକୁରଙ୍କୁ ଯତ୍ନ କରନ୍ତୁ, ଭଲ ପାଆନ୍ତୁ, ଚ୍ୟାରିଟି କରନ୍ତୁ, ଖୁସିରେ ରୁହନ୍ତୁ। ବାହା ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ମାନେ ହ୍ୟାପିଲି ମ୍ୟାରେଡ୍ is ହେଇପାରନ୍ତିନି।
ସାର୍, ଓଲିଉଡ଼କୁ ଆସୁଥିବା ଆର୍ଟିଷ୍ଟ ବହୁତ ସ୍ୱପ୍ନ ନେଇକି ଓଲିଉଡ଼କୁ ଆସନ୍ତି କିଛି ଆର୍ଟିଷ୍ଟ। ନୂଆ ଆର୍ଟିଷ୍ଟମାନଙ୍କୁ ଆପଣ କ'ଣ ଦେବେ ଟିପ୍ସ?
ଶିବାନୀ, ଏଇଟା ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଅଗଣିତ ମେସେଜେସ୍ ଆସେ ମୋତେ ମେସେଞ୍ଜର, ଫେସବୁକ୍, ଇନଷ୍ଟାଗ୍ରାମ। ପ୍ରଥମ ତ ଲୋକ ବିଶ୍ୱାସ କରନ୍ତି ଯେ ମୁଁ ରିପ୍ଲାଏ କରେ, କାରଣ ମୁଁ ଓନ୍ଲି ଆକ୍ଟର ଯିଏ ରିପ୍ଲାଏ କରେ। ବହୁତ ପୁଅ ଝିଅ ୱାନାବି ଡିରେକ୍ଟର୍ସ, ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ, ସକ୍ ଲାଗିବ ଆପଣଙ୍କୁ, ଜମା ଆସନ୍ତୁ ନାହିଁ।
Why, sir?
Don't come to the film industry.
Why?
ମୁଁ ବିଗେଷ୍ଟ ଏକ୍ସାମ୍ପଲ୍ ବୁଦ୍ଧାଦିତ୍ୟ ମହାନ୍ତି ସିନେମା ମିଳିଲେ ତମ ଘଣ୍ଟା ପିକ୍ଚର ମିଳିବ। ଅନ୍ ଏ ସିରିୟସ୍ ନୋଟ୍, ଏଇଟା ଗୋଟିଏ ବୃତ୍ତି, ସେ ବଲିଉଡ଼ ହଉ, ଟଲିଉଡ଼ ହଉ, ଅଲିଉଡ଼ ହଉ, ଯେଉଁଥିରେ ତମର ଯୁବକ ଯୁବତୀଙ୍କର ପୁରା ୟୁଥ୍ ନଷ୍ଟ ହେଇଯାଏ ଷ୍ଟ୍ରଗଲରେ। ଅର୍ଥ ନା ବହୁତ କିଛି ଏଠି ମାଇନେ ରଖେ। କେମିତି କ୍ୟାମ୍ପ ଏଇନେ ମୋତେ ଗୋଟେ କଥା କୁହନ୍ତୁ, how does one go and ଗୋଟେ ନ୍ୟୁ କମର ଯେଉଁ ପ୍ରୋବ୍ଲେମ୍ ହେଉଛି ବଲିଉଡ଼ରେ ନେପୋଟିଜମ୍ ଯୋଗୁଁ, କେମିତି ଜଣେ ରୋହିତ ସେଟ୍ଟିର ଫିଲ୍ମରେ ହିରୋ ହେବ? ଏଠି ବଡ଼ ବଡ଼ ଡାଇରେକ୍ଟର ସମ୍ବଲପୁର ଆସିଥିବା ପିଲା କାହିଁକି ନେବେ? ନେକ୍ସଟ 2 ବର୍ଷ ତ ପ୍ଲାନ୍ ହେଇଯାଇଛି, ରଜ ରିଲିଜ୍, ଅମୁକ ରିଲିଜ୍, ହିରୋଜମାନଙ୍କୁ, ନାୟିକାମାନେ, ଝିଅମାନେ। ତାଠୁ ବେଟର୍ ସିରିଏଲ୍ସ ଆପଣ ଯାଆନ୍ତୁ, ସିରିଏଲ୍ସ ଆପଣ ଗଲେ ବେଟର୍ ହେବ ଝିଅମାନଙ୍କ ପାଇଁ। ଆଉ ବଟ୍ ଫର୍ ଓଭରଅଲ୍ ବହୁତ ଇନସିକ୍ୟୁରିଟି। ବହୁତ ଝିଅ ମୋତେ ପଚାରନ୍ତି, 18-19 ବର୍ଷ ଗ୍ଲାମର ହେଇକି ଇନଷ୍ଟା ରିଲ୍ ହେଇଯାଆନ୍ତି, ଦାଦା ମାମା କହେ ହିରୋ ହିରୋଇନ୍ ଭଳିଆ ଦିଶୁଛୁ, ପଳେଇ ଆସିବେ। ଭୁବନେଶ୍ୱର ଭଳିଆ ଦାମୀ ଜାଗାରେ ରହିବେ, ପଇସା କେଉଁଠୁ କମେଇବେ? ସୋ ମୋର ନିବେଦନ, ଗୋଟିଏ ଜିନିଷ ଏଇ ଇଣ୍ଡଷ୍ଟ୍ରିରେ କାମ କରେ, ଗୋଟିଏ ଟ୍ୟାଲେଣ୍ଟ ଫ୍ୟାଲେଣ୍ଟ କିଛି ନାହିଁ, that is କିସ୍ମତ। ତମ ଭାଗ୍ୟରେ ଥିବ, ତମର ହେବ, ବାତ ଖତମ। ଲକ୍ ବାଇ ଚାନ୍ସ ଫିଲ୍ମରେ କଙ୍କଣା ସେନ ପଚାରିଲେ, କହିଲେ, "मेरे पास टैलेंट है मेरे।" ସେଠି ସେ ପ୍ରଡ୍ୟୁସର କହିଲେ, "वो किसे चाहिए? Nobody looks for talent." ଏଇ ଅପ୍ରିୟ ସତ୍ୟ ବୁଦ୍ଧାଦିତ୍ୟ ମହାନ୍ତି ହିଁ କହିପାରିବ। ମୁଁ ଚାହେଁ ବାପା ମାଆଙ୍କର ନୋବୁଲ ପ୍ରେସିୟସ୍ ଜୀବନ ଏ ସଂଘର୍ଷରେ ନ ଯାଉ। ଚେଷ୍ଟା କରନ୍ତୁ, ଯଦି ଆପଣ ମନସ୍କାମନା ସେଇଭଳିଆ ପ୍ୟାସନ୍ ଅଛି, ଚେଷ୍ଟା କରନ୍ତୁ। ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ନ ହେଲା, ତାପରେ କ'ଣ କରିବେ? ହଠାତ୍ 28 ବର୍ଷ ହେଲା ଆପଣ ମା ରୋଲ୍ ହେଇଯାଉଛନ୍ତି 24 ବର୍ଷରେ ସିରିଏଲରେ। Then there are production houses, ତାଙ୍କର ଗ୍ରୁପ୍ସ, ତାଙ୍କର ଷ୍ଟାର୍ସ, which is okay. ନୂତନ ଆସିବା ବହୁତ ଡିଫିକଲ୍ଟ, that's all ଭାଇ।
ତାମାନେ ଆପଣ କହୁଛନ୍ତି ବଲିଉଡରେ ଯେମିତି ନେପୋଟିଜମ୍ ଚାଲିଛି, ଓଲିଉଡରେ ବି ସେମିତି ଚାଲିଛି?
ଏଇଟା ବଢ଼ିଆ କଥା କହିଲେ। ଅଲିଉଡ଼ ବୋଧେ ଗୋଟିଏ ଇଣ୍ଡଷ୍ଟ୍ରି 80% ଯେ ନେପୋଟିଜମ୍ ନାହିଁ। ଯଦି କହିବା ରିଅଲ୍ ଷ୍ଟାର୍ସ ଭିତରେ ଗୋଟିଏ ଅଛି ବାବୁଶାନ, ସେଥିରେ ପାଇଁ ଆପଣ ଷ୍ଟାର୍ସ ଆଣ୍ଡ ଷ୍ଟାର ଇଏ ହେବା କଥା। ଆଉ ଜଣେ ଅମ୍ଲାନ ବୋଧେ। ମୁଁ ମହାଶ୍ୱେତା ମ୍ୟାଡ଼ାମଙ୍କର ପୁତୁରା, ବଟ୍ ମୋର କେବେ ନେପୋଟିଜମ୍ ଯୋଗୁଁ କି ମୋର ଫୋନ୍ କଲ୍ ତାଙ୍କର କେବେ ଯାଇନି, because ସିଏ ବି 94ରୁ ବମ୍ବେରେ ଯାଇକି ରହିଥିଲେ। ଆଣ୍ଡ ଆମ ଘର ବିଶ୍ୱାସ ନିଜେ ମୁଁ ହିନ୍ଦୀ ସିରିଏଲ୍ସ କରୁଥିଲି, ମେହେର, କୁମକୁମ, ଆଜି ଭାଇରାଲ ଚାଲିଛି CID। ସେଗୁଡ଼ା କଲା ପରେ ମୋତେ ଓଡ଼ିଶା ଲୋକ ଡାକିଲେ ଯେ, ତ ସେମାନେ କନଫ୍ୟୁଜ୍ ଥିଲେ। ସେଠି ଦିଲୀପ ସାହେବଙ୍କ ସହିତ କାମ କରୁଛି, ଏବେ CID viral ଚାଲିଛି। ମୋତେ ପଚାରିଲେ, "आप पठान हो, आप मुस्लिम हो, तुसी पंजाबी हो, थोड़ा हिंदी आपकी तलफ़ुज़ इतनी अच्छी है।" ମୁଁ କହିଲି, "सर, मैं प्राउड कटकिया दबराल फ्रॉम ଓଡ଼ିଶା।" ତ ଅଲିଉଡ଼ ଗୋଟିଏ ଜାଗା ତୋର ନେପୋଟିଜମ୍ ନାହିଁ। ଯଦି ନୂଆ ନେପୋଟିଜମ୍ ମୁଁ ଦେଖୁଛି ଅଲିଉଡ଼ରେ, ସେଇଟା ହେଉଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ସ୍ୱାମୀ ସ୍ତ୍ରୀଙ୍କର ବଢ଼ିଆ ନେପୋଟିଜମ୍ ଚାଲିଛି। ଏପଟେ ବୋଉ ବୁଟୁ ଭୂତ ହିରୋଇନ୍ ସୁପରହିଟ୍, ସେପଟେ ପ୍ରଡ୍ୟୁସର ହିସାବରେ ହିଟ୍, ସେପଟେ ଅନନ୍ତାରେ ସବ୍ୟ ହିଟ୍, ତାପରେ ଅର୍ଚ୍ଚିତା ମ୍ୟାଡ଼ାମ୍ ଡେଲିଭରି ବୟ ଟୁର୍ ଆସୁଛନ୍ତି। ସେଇଟା ମୁଁ କହିସାରିଛି, ନୂଆ ନେପୋଟିଜମ୍ ହେଉଛନ୍ତି ସବ୍ୟ ଅର୍ଚ୍ଚିତା। ପ୍ଲିଜ୍ ତମ ନେପୋଟିଜମ୍ରେ ମୋତେ ବି ଆଲାଉ କର, ମୁଁ ବି ଭଲ ଆକ୍ଟର, ଅଡ଼ିସନ୍ ଦେଇଦେବି ଡେଲିଭରି ବୟ 3ରେ ସବ୍ୟ ଅର୍ଚ୍ଚିତା ବୁଦ୍ଧାଦିତ୍ୟ।
ସାର୍, ଓଲିଉଡ଼ରେ ଆପଣଙ୍କୁ କେଉଁ ଷ୍ଟାର ଭଲ ଲାଗନ୍ତି ଅଭିନେତା ହିସାବରେ, ଯେ ଜୀବନ୍ତ ଅଭିନୟ ବହୁତ ଭଲ, ଯେ ପିଲାଟାର ଦେଖିଲେ ଲାଗେ ଯେ ଆଗକୁ ଯାଇକି ବହୁତ କିଛି ଭଲ କରିପାରିବ?
ଏକଦମ ନୂଆ ଭିତରୁ ମୁଁ ଆପଣ ଏଥିପାଇଁ କହିବିନି ଯେ ମୁଁ ପୁଅ ନା, ଏଥିପାଇଁ କହିବିନି ଯେ ମୁଁ ତାଙ୍କ ସହିତ କାମ କରିଛି। It is genuinely extremely natural actor ହେଉଛି ଶୈଳେନ୍ଦ୍ର, ଅଭିଷେକ ଗିରି। ଏଇ ଯେଉଁ ଘମାଘଟର ପିଲା ଗୁଡ଼ା ବଢ଼ିଆ କରୁଛନ୍ତି। କିଛି କିଛି ନୂଆ ଝିଅମାନେ ଆସୁଛନ୍ତି, ବହୁତ ଭଲ କରୁଛନ୍ତି। ଦେ ଡିଜର୍ଭ, ବହୁତ ଭଲ ସେମାନେ କରୁଛନ୍ତି। ଆଉ ପୁରୁଣାଙ୍କ ଭିତରୁ ଶ୍ରୀରାମ ପଣ୍ଡା ବାବୁ। ୟାର, ତମ ଶୋରେ ଇମୋସନାଲ କରେ ଯେ ଉତ୍ତମ ମହାନ୍ତିଙ୍କ ନାଁ ଶୁଣିଲେ, he was my ଜାନ୍। ତାଙ୍କ ଯୋଗୁଁ ମୁଁ ନାୟକ ହେଇଛି। ସେ ଉତ୍ତମ ନୁହନ୍ତି, ସର୍ବୋତ୍ତମ ଥିଲେ, and I miss him every day of my life. I repeat, every day of my life I miss Uttam uncle. ସେ I love India ଦେଖି ସାରିଲା ପରେ ମୋତେ କହିଥିଲେ, "ବାବା, ତୋ ଚାଲିଟା ତୋର ହେଇଯିବ, ତୁ ନିଜକୁ ଉତ୍ତମ ମହାନ୍ତି ଭାବି କାମ କରି," ଯେମିତି କୁହନ୍ତି। So I miss him. Shriram Panda ବାବୁ, ଜୟୀ ଭାଇ, ମିହିର ଭାଇ, ବିଜୟ ସାର୍, ଏମାନଙ୍କୁ ବହୁତ, ରାଇ ଭାଇ, ମୁଁ ବହୁତ ମିସ୍ କରୁଛି ମୁଁ। ଆଉ କ'ଣ କହିବି, ଏମାନଙ୍କ ଆମ ସମାଜ ବହୁତ ଜଣଙ୍କ ଷ୍ଟାର୍ସଙ୍କଠୁ ମୁଁ ଶିଖେ। ବହୁତ ଜଣ ଷ୍ଟାର୍ସ ମାନେ ଅନ୍ୟଙ୍କ ଫିଲ୍ମ ଦେଖନ୍ତିନି ଆଜ୍ଞା, ମୁଁ ଯାଇ ହଲ୍ରେ ଦେଖେ, ମୁଁ ଆଦୃତ, ମୋତେ ଖୁସି ଲାଗେ, ମୋ ଭାଇ, ମୋ ବନ୍ଧୁ, ମୋ ସାଙ୍ଗ ଫିଲ୍ମ କରୁଛି। ସବ୍ୟ ହଉ, ଅନୁଭବ ହଉ, ବାବୁ ହଉ, ଅରିନ୍ଦମ ହୁଅନ୍ତୁ, ଆକାଶ ହଉ, ସୂର୍ଯ୍ୟମୟ ହୁଅନ୍ତୁ, ଏନିବଡ଼ି, ଅର୍ଚିତା ହୁଅନ୍ତୁ, ମୁଁ ଟିକେଟ୍ କାଟି ଦେଖେ film because I feel good. ଏତେ ଉଦାରତା ମୋ ଭିତରେ ଅଛି, ସେଟା ଲୋକଙ୍କ ଭିତରେ ରହିବା ଦରକାର। ଆଉ ଯେପର୍ଯ୍ୟନ୍ତ ପରସ୍ପର ଫିଲ୍ମ ଆମେମାନେ ଦେଖିନାହୁଁ, ଯେପର୍ଯ୍ୟନ୍ତ ପରସ୍ପରକୁ ଫୋନ୍ ଉଠେଇକି କଂଗ୍ରାଚୁଲେଟ୍ କରୁନୁ, କ୍ରିଟିସାଇଜ୍ କରୁନୁ, ଅଲିଉଡ଼ର ଉନ୍ନତି ବହୁତ ସ୍ଲୋ ଗତିରେ ଯିବ। ମୁଁ ପ୍ରାଉଡ଼ଲି କହିଛି, ଏଭ୍ରି ଫିଲ୍ମ ମୁଁ ଯାଇଛି, ମୋ any TV artist, film artist, media artist କହିଦେବେ ବୁଦ୍ଧାଦିତ୍ୟ ମହାନ୍ତିର ଫୋନ୍ ଯାଇଥିଲା କି ନାହିଁ କେବେ ନା କେବେ ତାଙ୍କ ଜୀବନରେ। ଯେପର୍ଯ୍ୟନ୍ତ ଆପଣ ନିଜକୁ ସପୋର୍ଟ ନ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର, ଯଦି ଆପଣ ଅଡ଼ିଏନ୍ସକୁ କହୁଛନ୍ତି ଫିଲ୍ମ କାଟି ଦେଖିବେ, ଆପଣ ନିଜ ପରସ୍ପର ଫିଲ୍ମ ଦେଖୁନାହାନ୍ତି, ଆର୍ଟିଷ୍ଟ, ଡାଇରେକ୍ଟର, ପ୍ରଡ୍ୟୁସର୍ସ, କ'ଣ ଅଡ଼ିଏନ୍ସ କ'ଣ ଫ୍ରି ବସିଛି? ସମସ୍ତେ ଦେଖନ୍ତୁ। ତ ମୁଁ ଯେତେବେଳେ ଫିଲ୍ମ ଦେଖେ, ଓଡ଼ିଆ ଫିଲ୍ମ ଦେଖିଯାଏ, ମୋତେ ଭାରି ଆଦୃତ କରେ, ମୋତେ ଇନ୍ସପାୟାର କରେ ଯେ ମୋ ଭାଇ, ମୋ ସାଙ୍ଗମାନେ ଏମିତି କରୁଛନ୍ତି, ମୋ ସିନିୟର୍ସ, I feel happy. ତ ଏଇ ହ୍ୟାପିନେସ୍ ପରସ୍ପରକୁ ନେଇକି ଯିବାଟା ହିଁ ଆମ ଓଡ଼ିଆମାନଙ୍କର ଗୋଟେ ଗୌରବ ଦାୟିତ୍ୱ।
ସାର୍, ବାହାରେ ରହିକି କାମ କରିବା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥାଏ, ଓଲିଉଡ଼କୁ ଆସିକି କାମ କରିବା ଗୋଟେ ଅଲଗା ଏକ୍ସପିରିଏନ୍ସ। କେମିତି ଆପଣ ସେଟାକୁ ବାଲାନ୍ସ କରିକି ଦେଖୁଛନ୍ତି ଯେ କେଉଁଟା ଭଲ କି କେଉଁଟା ଏଇଠି ଭଲ ହେଇପାରିବ କିଛି ତାପରେ?
ନିଶ୍ଚୟ ଭଲ ହେଇପାରିବ। ଟେକ୍ନିସିଆନ୍ସ ବହୁତ ଭଲ, ଆମକୁ ରାଇଟର୍ସ ମାନଙ୍କୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ରାଇଟର୍ସ, ନୂଆ ଡାଇରେକ୍ଟର୍ସ, ନୂଆ ଆଇଡ଼ିଆସ୍। ସବୁଠୁ ବଡ଼, ସବୁବେଳେ ଗତ ସରକାର, ଏବେ ସରକାରଙ୍କୁ ବି ନିବେଦନ କରୁଛି ଯେ ଆମ ଆର୍ଟିଷ୍ଟ ମାନେ ଆପଣଙ୍କର ପୂର୍ବତନ ସରକାରରେ ଥିଲେ, ଏବେ ସରକାରରେ ବି ଅଛନ୍ତି। ଆପଣମାନେ ଆର୍ଟିଷ୍ଟକୁ ଏତେ ବ୍ରାଣ୍ଡ ଆମ୍ବାସାଡର ୟୁଜ୍ କରୁଛନ୍ତି, ଫିଲ୍ମ ହଲ୍ସ ଦରକାର, ଥିଏଟର୍ସ ଦରକାର। ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଭଲ ଅଛି, ଥିଏଟର୍ସ ଦରକାର। କେତେ କେନ୍ଦ୍ରାପଡ଼ାରେ ଥିଏଟର ନାହିଁ, ପୁରୀ ଭଳିଆ ଜାଗାରେ ଥିଏଟର, କଟକରେ ରାସ୍ତା ରଙ୍ଗରେ ଆମେ କାଚ ଭାଙ୍ଗି ଫିଲ୍ମ ଦେଖିଛୁ, ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ। ଥିଏଟର୍ସ ଦରକାର। ଆଉ ଆର୍ଟିଷ୍ଟ ମାନଙ୍କର କମ୍ଫର୍ଟ ପାଇଁ ଭ୍ୟାନିଟି ଭ୍ୟାନ୍ସ ଦରକାର, କାରଣ ଆମମାନଙ୍କ ଭ୍ୟାନିଟି ବହୁତ କମ୍, ଇଗୋ ବହୁତ କମ୍, ତ ଭ୍ୟାନିଟି ଭ୍ୟାନ୍ ଦରକାର। ଲେଡ଼ିଜ୍ ମାନେ ଚେଞ୍ଜ କରିବେ। ଆମମାନେ ସମସ୍ତେ 2025ରେ ବି don't have vanity van. Producers ମାନେ ଟିକେ ହାତ ଖୋଲନ୍ତୁ। ବଲିଉଡ଼ରେ ମଧ୍ୟ କାମ କରୁଥିଲି ମୁଁ, କ୍ୟା ହୁଆ ତେରା ୱାଦା କରୁଛି, CID କରୁଛି, ଭ୍ୟାନିଟି ଭ୍ୟାନ୍ରୁ ବାହାରିଛି, ଆସିଷ୍ଟାଣ୍ଟର ବାଇକ୍ରେ ବସିକି ଏୟାରପୋର୍ଟ ଆସିଛି, ଏଠିକି ସିଧା ଆସିକି ଗଛ ତଳେ ଓମ୍ ସାଇରାମ, ତୁ ଥିଲେ ମୋ ଡର କାହାକୁ, ଜଗା ହାତରେ ଭଗା, ଏସବୁର ଫିଲ୍ମ ସୁଟ୍ କରିଛି ଆଉ କଟ୍ଟୁ ସାଧୁ ଯାଇ କରିଛି। ତ ସେ ବାଲାନ୍ସଟା ବି ମୁଁ ଦେଖିଛି। କଟ୍ଟୁ ପଳାଉଥିବି ସେଟ୍କୁ। ବହୁତ ବହୁତ ମୋର କୃତଜ୍ଞତା ରହିଛି ଓଡ଼ିଆ ଜନତା ଜନାର୍ଦ୍ଦନ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେ ଆମ ପରିବାର ମୋତେ ଏତେ ସେମାନେ ଯଶ ଦେଇଛନ୍ତି, ଏତେ ନାମ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। କିନ୍ତୁ ଭକ୍ତ ହିସାବରେ ବି, ଆଜ୍ ଅ ଫ୍ୟାନ୍ ହିସାବରେ ଅଲିଉଡ଼, ଏସବୁ ଜିନିଷ, production house, theatres, distribution house, ପରସ୍ପର ସପୋର୍ଟ ଆଉ ଜନତାଙ୍କ ଲଭ୍ ଦରକାର।
ବୁଦ୍ଧାଦିତ୍ୟ ମହାନ୍ତି କାହାକୁ ବହୁତ ମାନନ୍ତି?
କାହାକୁ ମାନେ ପରିବାରରେ ନା ଏମିତି? ବାପା ମା। କିନ୍ତୁ ସବୁଠୁ ବେଶୀ ଯଦି କାହା କଥା ଶୁଣେ, ମାଉସୀଙ୍କ କଥା। ମୋ ମାନେ ସେ ମୋ ଜୀବନର ଲାଲପାନ ବିବି ବି, ସେ ଗୌରୀ ବି। ମାନେ କେଉଁ ସର୍ଟ ପିନ୍ଧିବି, ଏଇଟା ଠିକ୍ ଅଛି, ଏଇଟା ଠିକ୍ କହିଲି, ଏଇଟା ନାହିଁ, ସବୁ ତାଙ୍କୁ ପଚାରେ। ତ ବହୁତ ତାଙ୍କୁ ମାନେ, ଏଇ ତିନି ଜଣଙ୍କୁ ବହୁତ ମାନେ।
Okay, thank you.
Thank you.
ତେବେ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।